25 ବର୍ଷ ଧରିକି ଯେଉଁମାନେ ରହିଛନ୍ତି, ସେମାନେ ଆଜି ଯୋଗ ଦେଇଥିଲେ ଏବଂ ଆଗାମୀ ସମୟରେ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ସେମାନେ ଅପେକ୍ଷା କରିଛନ୍ତି। ନବୀନ ବାବୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେବେ, ଆଗାମୀ ସମୟରେ ବାଙ୍କୀର ସେଇଭଳି ଭାବରେ ରାଜନୈତିକ ବାଟ ଆଗକୁ ଯିବ। ଶଙ୍ଖ ଚିହ୍ନରେ ଲୋକ ଭୋଟ ଦେଇଥିଲେ, ନବୀନ ବାବୁଙ୍କୁ ଲୋକ ଭୋଟ ଦେଖିକି ଭୋଟ ଦେଇଥିଲେ ଏବଂ ଆଜି ଆସିକି ଏଇଥିପାଇଁ ଖୁସି ଲାଗିଲା, ଆଜି ହେଉଛି ଜଣେ ପ୍ରବାଦ ପୁରୁଷ ଯିଏ ସବୁବେଳେ ସାହସ ଏବଂ ନିର୍ଭୟର ଉଦାହରଣ ଏବଂ ଆଜି ଯେତେବେଳେ ଲୋକ ଏଇ ସଂଖ୍ୟାରେ ଆଜି ଉପସ୍ଥିତ ହେଇଛନ୍ତି, ଲୋକ ତାଙ୍କର ସାହସିକତା ଏବଂ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଦେଖେଇଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ସେମାନଙ୍କ ପାଖରେ ଚିରକୃତଜ୍ଞ ଏବଂ ତାଙ୍କ ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ନିହାତି ଭାବରେ ଆଗାମୀ ସମୟରେ ବାଙ୍କୀ ଆସିବେ। ରାଜନୀତିଟା ବ୍ୟକ୍ତିବିଶେଷକୁ ନେଇକି ହୁଏନି, ସଂଗଠନକୁ ନେଇକି ହୁଏ, ବିକାଶକୁ ନେଇକି ହୁଏ, ଲୋକଙ୍କର କାମକୁ ନେଇକି ହୁଏ। ମୁଁ ଏଇଥିପାଇଁ କହିଲି, ବାଙ୍କିବାସୀ ଜାଣିନାହାନ୍ତି, ଅଜାଣତରେ ବାଙ୍କିବାସୀଙ୍କୁ ବାଙ୍କୀ ବିଧାୟକ ବିକ୍ରି କରିଦେଲେ। ହୁଏତ ତାଙ୍କ ବାପ ପୁଅଙ୍କର ମେଳି ହେଇଥାଇପାରେ, ହୁଏତ ଅନ୍ୟ କିଛି କାରଣ ହେଇପାରେ, କିନ୍ତୁ ଘୋଡ଼ା ବେପାର ହେଇଛି, ଘୋଡ଼ାକୁ ଦାନା ମିଳିଛି, ସେଥିରେ କୌଣସି ଦ୍ୱିମତ ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲା, ଏମାନେ ଏବେ ବିଜୁ ଲିଗାସିର ଲାଞ୍ଜ ଧରିବାକୁ ଚେଷ୍ଟା କରୁଛନ୍ତି। ଏମାନେ ଆଜ୍ଞା ବିଜୁ ଲିଗାସି ନୁହନ୍ତି, ଏମାନେ ହେଉଛନ୍ତି ବେଲୁ ଲିଗାସି, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେଣୁ ମୁଁ ଏଇଥିପାଇଁ କହିଲି, ବରୁ ବାଙ୍କି, ବରୁ ବାଲି, ବରୁ ବାପ ପୁଅ, ବରୁ ବେଇମାନ। ବାଙ୍କିବାସୀଙ୍କ ସହିତ ବେଇମାନି ହେଇଛି। ବାଙ୍କିରୁ ବହୁ ପରିମାଣରେ ବାଲି ଚୋରି ହେବାରେ ଲାଗିଛି ଏବଂ ଆଜି ବାଙ୍କି ଲୋକଙ୍କର ବିନା ଅନୁମତିରେ ବାଙ୍କି ବିଧାୟକଙ୍କର ତାଙ୍କ ବାପା ବାଙ୍କିବାସୀଙ୍କୁ ବିକ୍ରି କରିଦେଇଛନ୍ତି। ସମସ୍ତ ଯୁବଛାତ୍ର ତିରସ୍କାର ବି କରିଛନ୍ତି। ତେଣୁ ଆଗାମୀ ସମୟରେ ବାଙ୍କୀରେ କେଉଁଭଳି ଭାବରେ ସଂଗଠନ ସୁଦୃଢ଼ ହେବ, ବିଜୁ ଜନତା ଦଳ କେମିତି ଆଗକୁ ଯିବ। ଏତେ ବର୍ଷ ହେଲା ବିଜୁ ଜନତା ଦଳ ସହିତ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ କର୍ମୀ ଅଛନ୍ତି। ତେଣୁ ସେମାନେ କେମିତି ଆଗକୁ ତାଙ୍କ ଦଳକୁ ସୁଦୃଢ଼ କରିବେ, ସେ ବିଷୟରେ ଆଜି ଆମେ ଅବଗତ କରେଇଲୁ ଏବଂ ନବୀନ ବାବୁ ଯେହେତୁ ଆମକୁ ପଠେଇଥିଲେ, ଆଜି ତାଙ୍କ ସହିତ ଆମେ ଆଲୋଚନା ପର୍ଯ୍ୟାୟ। ଗ୍ଲାସଟେ ଦେଇଥିବ, ଆମେ ତାଙ୍କୁ ଖାଦ୍ୟ ଥାଳି ବାଢ଼ି ଦେଉ, ଏଇଟା ଆମ ଓଡ଼ିଆ ଘରର ସଂସ୍କୃତି। ନବୀନ ପଟ୍ଟନାୟକ ଆଜ୍ଞା ଦୁଇ ଦୁଇ ଥର ଟିକେଟ୍ ଦେଲେ, ରାଜ୍ୟ ସଭାପତି କରେଇଲେ, ତାପରେ ନବୀନ ବାବୁଙ୍କ ସହିତ ବେଇମାନି ଆଜ୍ଞା ଗ୍ରହଣ କରିହେଉନି। କିଏ ମଙ୍ଗ ଧରିବ ସେଇଟା ନବୀନ ବାବୁ ଆଗାମୀ ସମୟରେ ବିଚାର କରିବେ। କିନ୍ତୁ ନବୀନ ବାବୁ ବାଙ୍କିର ନେତା ଥିଲେ, ନବୀନ ବାବୁ ବାଙ୍କିର ନେତା ଅଛନ୍ତି, ନବୀନ ବାବୁ ବାଙ୍କିର ନେତା ରହିବେ। ତେଣୁ ଶଙ୍ଖ ଚିହ୍ନ ସହିତ ଲୋକ ଥିଲେ ଏବଂ ଶଙ୍ଖ ଚିହ୍ନ ଆଗାମୀ ସମୟରେ ନିଶ୍ଚିନ୍ତ ଭାବରେ ଏଇଠି ବିକାଶ ହେବ। ଆଗାମୀ ସମୟରେ ପଞ୍ଚାୟତରେ ବିଜୁ ଜନତା ଦଳ ବାଙ୍କିରେ ଆସିବ। ସାହୁଙ୍କ ସହିତ କିଛି ବାଙ୍କିବାସୀ ଶଙ୍ଖ ଭବନରେ ମିଟିଂ କରିଥିଲେ ଏବଂ ତାଙ୍କର ନିର୍ଦ୍ଦେଶ ବି ଆଜି ରହିଥିଲା। ଆମେ ଯୁବ ସଭାପତି, ଛାତ୍ର ସଭାପତି ଆଜି ଆସିଥିଲୁ। ତେଣୁ ଆଗାମୀ ସମୟରେ ନବୀନ ପଟ୍ଟନାୟକ ଡିସାଇଡ଼୍ କରିବେ କିଏ ନେତୃତ୍ୱ ନେବେ। ଡକ୍ଟର ଅରୁଣ କୁମାର ସାହୁ ମଧ୍ୟ ଜଣେ ବରିଷ୍ଠ ନେତୃତ୍ୱ, ଯାହାଙ୍କର ଅଭିଜ୍ଞତା ରହିଛି। ତେଣୁ ଯାହାକୁ ଆଗାମୀ ସମୟରେ ନବୀନ ପଟ୍ଟନାୟକ ଦାୟିତ୍ୱ ଦେବେ, ସେ ନିଶ୍ଚିନ୍ତ ବାଙ୍କି ଆସିବେ। ବିଜୁ ଜନତା ଦଳର ହିଁ ଏଇଠି ଭୋଟ ଅଛି। ତାଙ୍କର ସାହସ ନାହିଁ, ସେ କହିପାରିବେ ନା ବିଜୁ ଜନତା ଦଳରେ ନାହୁଁ, କାରଣ ତାଙ୍କ ପଛରେ ଥିବା ଲୋକଙ୍କର ସମର୍ଥନ ହଟିଯିବ। ସେଇ ଡରରେ ସେ କହୁଛନ୍ତି ବିଜୁ ଜନତା ଦଳ ସହିତ ଅଛନ୍ତି। ଯଦି ବିଜୁ ଜନତା ଦଳ ସହିତ ଅଛନ୍ତି, ଆଜି କାହିଁକି ବିଜୁ ଜନତା ଦଳ ଶଙ୍ଖ ଭବନ ମିଟିଂ ଯାଇନଥିଲେ? ଆଜି କାହିଁକି ବିଜୁ ବାବୁଙ୍କୁ ଯେତେବେଳେ ଦଳ ତରଫରୁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାହେଲା, ସେ କାହିଁକି ନଥିଲେ ଆଜ୍ଞା? ତାହେଲେ ନବୀନ ବିଜୁ ଜନତା ଦଳ ତ ସଭାପତି ନବୀନ ପଟ୍ଟନାୟକ ସମସ୍ତ ଡିସିସନକୁ ସେ କେମିତି ତା ବିରୋଧରେ ଯାଉଛନ୍ତି ଆଜ୍ଞା? ବିଜୁ ଜନତା ଦଳ ଭୋଟ ଅଛି ଆଉ ସେଇଥିପାଇଁ ସେ ଏଠି ବିଜୁ ଜନତା ଦଳ କହୁଛନ୍ତି। ଅଦରୱାଇଜ ସେ ଜାଣିଛନ୍ତି ସେ କେଉଁ ଦଳରେ ଅଛନ୍ତି, ସେ ଜାଣିଛନ୍ତି କ'ଣ ପାଇଁ ସେ ଦଳକୁ ଯାଇଛନ୍ତି।